କଟକ ଜଗତପୁର ଠାରେ ଥିବା ଏକ ଧୂପକାଠି କମ୍ପାନୀରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କଟକରେ ଅଗ୍ନିକାଣ୍ଡ। କଟକ ଜଗତପୁର ଠାରେ ଥିବା ଏକ ଧୂପକାଠି କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କଟକ ଜଗତପୁର ଠାରେ ଥିବା ଏକ ଧୂପକାଠି କମ୍ପାନୀର ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କା ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ନବେଶ, କେତେବେଳେ କେମିତି ନିଆଁ ଲାଗିଲା ତାହା ତ ଜାଣିବୁ, କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ କେତୋଟି ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି?
ଦେଖନ୍ତୁ, ଦୁଇଟି ଦମକଳ ବିଭାଗ, ଦୁଇଟି ଦଳ ପହଞ୍ଚିଛି ଏବଂ ପାଖାପାଖି 8 ଜଣ କର୍ମଚାରୀ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ନିଆଁ ଲିଭା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି ଏବଂ ଯଦି ନିଆଁ ଲାଗିବା କଥା କହିବା, ସମୟ କଥା କୁହାଯାଉଛି ପାଖାପାଖି 5ଟା 45 ମିନିଟ ସମୟରେ ସେଇ କାରଖାନାର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଗୋଟେ ନିଆଁ, ଛୋଟ ନିଆଁ ଝୁଲଟେ ଉଠିଥିଲା ଏବଂ ତାପରେ ଯେହେତୁ ଧୂପକାଠି ତିଆରି ହେଉଛି ଏବଂ ସେଠି ଜଳନଶୀଳ ପଦାର୍ଥ ଅନେକ ରହିଛି, ଯାହାଫଳରେ କି ନିଆଁ ଚାହୁଁ ଚାହୁଁ ପୁରା କାରଖାନା ବ୍ୟାପି ଯାଇଥିଲା ଏବଂ ପୁରା କାରଖାନା ଭିତରେ ହୁତୁ ହୁତୁ ନିଆଁ ଜଳିଥିଲା। କିଛି କର୍ମଚାରୀ ଏହାକୁ ଦେଖିଥିଲେ ଏବଂ ତୁରନ୍ତ ସେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଦୁଇଟି ଦମକଳ ଗାଡି ଆସି ପହଞ୍ଚିଥିଲା। ପାଖାପାଖି ଗୋଟିଏ ଘଣ୍ଟା ହେବାକୁ ଯାଉଛି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯିବା ସ୍ଥିତିରେ ବର୍ତ୍ତମାନ ପହଞ୍ଚିଲାଣି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଇତିମଧ୍ୟରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଏଥିରେ କୌଣସି ଜୀବନ ହାନି ହୋଇନାହିଁ। ନିହାତି ଭାବେ ଅର୍ଥହାନି ତ ଅଧିକା ହୋଇଛି, କିନ୍ତୁ ଜୀବନ ହାନି ହୋଇନାହିଁ, ଯାହା ବର୍ତ୍ତମାନ ସ୍ଥିତି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଆପ୍ରାଣ ଉଦ୍ୟମ କରାଯାଉଛି କିପରି ନିଆଁକୁ ନିୟନ୍ତ୍ରଣ କରାଯିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ବାସ୍ତବ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ।
ନବେଶ, କେତେ କର୍ମଚାରୀ ମାନେ କମ୍ପାନୀ ଭିତରେ ଥିଲେ, ତା ସହିତ କେତେ ପ୍ରତିଶତ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଗଲାଣି?
ଦେଖନ୍ତୁ, ନିଆଁ ଯଦି କହିବା, ପାଖାପାଖି 90% ନିଆଁକୁ ନିୟନ୍ତ୍ରଣ କରାଗଲାଣି ଏବଂ ଅଳ୍ପ କିଛି ବାକି ରହିଛି, ଯାହା ଆମେ ଆଲୋଚନା କରିଥିଲୁ ବିଭାଗୀୟ ଅଧିକାରୀମାନଙ୍କ ସହ। ସେମାନେ କହୁଛନ୍ତି ପାଖାପାଖି 15ରୁ 20 ମିନିଟ ମଧ୍ୟରେ ପୁରା ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିବ। କିନ୍ତୁ ମୋଟାମୋଟି ଯଦି ସ୍ଥିତି କଥା କହିବା, ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ କୁହାଯାଉଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଏହା ହିଁ ଅନୁମାନ କରାଯାଉଛି। ତଦନ୍ତ ପରେ ହିଁ ଗୋଟେ ପ୍ରକାର କହିପାରିବା ଯେ ବାସ୍ତବିକ ଅଗ୍ନିକାଣ୍ଡର ଉତ୍ସ କଣ ରହିଛି ଏବଂ ୟା ଦ୍ୱାରା କେତେ ଟଙ୍କାର ସମ୍ପତ୍ତିର ହାନି ହୋଇଛି।
ତଥାପି ପାରିପାର୍ଶ୍ୱିକ ସ୍ଥିତିରୁ କଣ ଅନୁମାନ କରାଯାଉଛି? ଯଦିଓ ତା ଭିତରେ କର୍ମଚାରୀ ମାନେ ମଧ୍ୟ ଥିଲେ, ସେମାନେ କଣ କହୁଛନ୍ତି ଯେ କେମିତି କିଭଳି ପରିସ୍ଥିତିରେ ନିଆଁ ଲାଗିଥାଇପାରେ?
ଦେଖନ୍ତୁ, ଅଗ୍ନିଶମ ଅଧିକାରୀ ମାନଙ୍କ ଯେ ପାଖାପାଖି 5ଟା 50 ମିନିଟ 50 ମିନିଟ ସମୟରେ ତାଙ୍କୁ ଖବର ଦିଆଯାଇଥିଲା ଅଗ୍ନିକାଣ୍ଡ ଘଟିଥିବା ନେଇକି ଏବଂ ଏ ନେଇକି ଗୋଟିଏ ଦମକଳ ଆଉ ଗୋଟେ ଗାଡି ପହଞ୍ଚିଥିଲା। ଦୁଇଟି ଗାଡି ଅକ୍ଳାନ୍ତ ପରିଶ୍ରମ ପାଖାପାଖି 40 ମିନିଟ ଧରି ନିଆଁ ସହିତ ଲଢିବା ପରେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି।
ନିଶ୍ଚୟ କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଯଦିଓ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ପାଖାପାଖି 90% ନିଆଁକୁ ନିୟନ୍ତ୍ରଣକୁ ନେଲେଣି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।